କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ବ୍ଲକରେ 37ଟି ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ ଗୁରୁତରଙ୍କୁ ସ୍ୱାମୀ ଚିଦାନନ୍ଦ ମିଶନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସଙ୍କଟାପନ୍ନ ଥିବା ଆକ୍ରାନ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଭେଡ଼ା, ସମସରପୁର, କୁହୁଣ୍ଡା, ଲଳିତଗିରି, ମୂଳ ବସନ୍ତ, ମଧୁପୁର ଆଦି ଅଧିକାଂଶ ପଞ୍ଚାୟତରେ ବହୁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 24 ତାରିଖ ପର୍ଯ୍ୟନ୍ତ କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ସରପଞ୍ଚ କଳ୍ପନା ଜେନା ସୂଚନା ଦେଇଛନ୍ତି।
ଆଜିର ଏଇ କରୋନା ମହାମାରୀ ଯେହେତୁ ବହୁତ ଅଧିକ ବ୍ୟାପି ଚାଲିଛି, ସେଥିପାଇଁ ଆମର କୁହୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଘରେ ରୁହନ୍ତୁ, କୁଆଡ଼େ ବାହାରକୁ ବାହାରନ୍ତୁନି, ସରକାର ନିୟମରେ ଚାଲନ୍ତୁ। ଆମର ଜୁନ୍ ନମ୍ବର 11 ନମ୍ବର ଜୁନ୍ ୱାର୍ଡ଼ରେ ଆମର କରୋନା ମହାମାରୀ ଯେହେତୁ ଆକ୍ରାନ୍ତ ହେଇଛି, ସେଥିପାଇଁ ଆମର ସାନିଟାଇଜର କରାଯାଇଛି। ଆଉ
ସେ ୱାର୍ଡରେ ଆପଣଙ୍କର କେତେ ଲୋକ ମଲେଣି ଏବଂ କ'ଣ କ'ଣ ଯୋଜନା କରିଛନ୍ତି?
ଆମର ଏବେ 20ରୁ ଉର୍ଦ୍ଧ୍ୱ ଏବେ ଆକ୍ରାନ୍ତ ଅଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେଥିଲାଗି ସମସ୍ତଙ୍କୁ ଆମେ ଏତିକି କହୁଛୁ ଯେ ସମସ୍ତେ ଘରେ ରୁହନ୍ତୁ, ବେଶୀ ବାହାରକୁ ବାହାରନ୍ତୁନି ଆଉ ସରକାର ନିୟମରେ ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ଆପଣ କୋଉ ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଚାହିଁଲେ ଆଜି?
11 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଆମର କରିଛୁ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କରିଛୁ।